ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସରକାରୀ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁଠିକି ସବୁଦିନିଆ ଭଲ ରାସ୍ତାଟିଏ ନାହିଁ। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ସାମାନ୍ୟ ରୋଗୀର ଚିକିତ୍ସା ପାଇଁ ମେଡିକାଲ ନେବାକୁ ହେଲେ ଶଗଡ଼ା ନଦୀର ପାଣିରେ ଭାରରେ ବୋହି ପାର ହେବାକୁ ପଡ଼ିଥାଏ। ସରକାର ଯେତେ 108, 102 ଏବଂ ବାଇକ୍ ଆମ୍ବୁଲାନ୍ସ କଲେ ମଧ୍ୟ ଏହି ଅପହଞ୍ଚ ଇଲାକାକୁ ଏହି ଯୋଜନା ଛୁଇଁ ପାରୁନାହିଁ। ଫଳରେ ଲୋକେ ସ୍ୱାଧୀନ ଭାରତରେ ନୁହେଁ ବରଂ ପରାଧୀନ ଭାରତରେ ରହୁଥିବା ଅଭିଯୋଗ କରିଛନ୍ତି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ କଣାମଞ୍ଜୁର ସଂରକ୍ଷିତ ଜଙ୍ଗଲ ଭିତରେ ରହିଥିବା ପଲାସପଦର ଗାଁ ଲୋକେ।
ସେ ଆମର ଗାଁରେ ଖୁବ୍ ଅସୁବିଧା ଏଖାନ ଅଛେ। ଯେନ୍ ସେ କାଁ ପାଣି ବୋଲେ ଦେଖ, ଆମ ଚାଷ ଜମିରେ ବି ପାଣି ମଡ଼େଇ ନେଇ ପାରୁଛୁଁ, ଚାଷବାସ କିଛି ସୁବିଧା ବି ନାଇଁ ହେଇପାରୁଛେ ବୋଲେ ପାଣି ଟିକେ ସୁବିଧା ହେବା, ସେଥିଲାଗି ଖୁବ୍ ଅସୁବିଧାର ସମ୍ମୁଖୀନ ହଉଛୁ।
ଖରା ମାସରେ ଏବେ ଖରା ମାସ ଆରମ୍ଭ ହେଲା ନା, ତ ପାଣି କେନ୍ତା କିନା ଅଣନିଆ କରୁଛ?
ନଦୀର ପାଣି ଏକାନ ଆନା ନିଆ କରୁଛୁ, ଆରୁ ଖରା ମାସେ ତ ନାଇଁ ବୋରିଂ ଗୋଟେ ଅଛେ, ସେ ବୋରିଂରୁ ନେଇକା ବ୍ୟବହାର କରୁଛୁ।
ତ ଗାଁରେ
ଏହି ଗ୍ରାମରେ ମୋଟ 24ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଗ୍ରାମର ଜନସଂଖ୍ୟା 100ରୁ ଉର୍ଦ୍ଧ୍ୱ। ଏମାନଙ୍କର ମୁଖ୍ୟ ଜୀବିକା ହେଉଛି କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବିକ୍ରି କରିବା ସହ ପଶୁପାଳନ କରିବା। ବହୁ ବର୍ଷ ପୂର୍ବେ ପଲାସପଦର ଗ୍ରାମବାସୀ ହଇଜା ଓ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଯୋଗୁଁ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ ଗାଁ ଲୋକେ। ତେବେ ଗମନାଗମନ ହେଲା ଏମାନଙ୍କର ମୁଖ୍ୟ ସମସ୍ୟା। ବର୍ଷା ଦିନରେ ଗ୍ରାମବାସୀମାନେ ଚାଉଳ, ଭତ୍ତା ଓ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଶିଶୁମାନେ 2ରୁ 3 ମାସ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ। ଏଭଳି ଅଙ୍ଗନବାଡ଼ି କେନ୍ଦ୍ର ନଦୀ ଆରପଟେ ଥିବାରୁ ଶିଶୁ ଖାଦ୍ୟ, ଟିକାକରଣ, ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେମିତି ଗାଁରେ ଶିକ୍ଷା ଲାଭ କରିବା ପାଇଁ ସ୍କୁଲଟିଏ ମଧ୍ୟ ନାହିଁ କିମ୍ବା ଅଙ୍ଗନବାଡ଼ି ଗୃହ ମଧ୍ୟ ନାହିଁ।
ବେଲେ ନଳଚୁଆର ପାଣି ତ ବ୍ୟବହାର କରୁଛୁ, କାଦୁଅ ପାଣି ଏସ୍ ବି ଆସୁଥିବା ବେଲେ ଆମେ ସେ ନଳଚୁଆ ଆମର ପାଣି ସପ୍ଲାଏ ନେଇ ହେବା।
ଖରା ମାସ ଆଇଲା ନା କେନ୍ତା?
ଖରା ମାସ ଆଇଲା ନା ଯେ କାଇଁ କରବ ଆଜ୍ଞା? ଦେଲେ ତ ମତେ କ୍ଷମା କରାହେଇଛି, ପାଣି କରାହେଇଛି ବେଲେ ସେ ପାଣି ନେଇ ଦେବାର।
ଖରା ମାସ କେନ୍ତା କରୁଛ ଏଇଟା?
କାଇଁ କରମୁ ଆଜ୍ଞା, ଯେନ୍ତାକି ବେଲେ ଆମେ ବେଲେ ଏ ଖରା ମାସେ ବି ଆମର ଇଟା କରସୁଁ।
ଅସୁବିଧା ରହିଛି ଆଜ୍ଞା। ବର୍ତ୍ତମାନ ଆମର ପଲସାପଦରେ ଗୋଟେ ବ୍ରିଜ୍ ନହେଲେ ଆମେ ଯେ ପେସେଣ୍ଟଟାକେ ବୋହି ନେଉଛୁ। ଦୁଇଟା ବି ତିନିଟା କେସ୍ ବାହାରିଗଲାନା, ଆରୁ କେତେ ଲେଖିଦେଲୁଣି, ସେଟା ବି କିଏ ସରକାର ଶୁଣିବାର ନାହିଁ।
ଯେ ଏଟା ଯେନ୍ ବୋହିକିନା ନଉଛ, ବାହାର କରିକିନା ଯେନ୍ ରୋଗୀମାନଙ୍କୁ ନଉଛ, ତ ଏଇଟା କେତେ ଥର ଏନ୍ତା ବୋହିକିନା?
ହଁ। ଆଜ୍ଞା, ତାଙ୍କର ନାଁ ମଧ୍ୟ ମୁଁ କହିବି। ତାଙ୍କର ହେଉଛି ମଙ୍ଗଲି ବୋଲିକରି, ତାଙ୍କୁ ବି ବୋହି ନେଇଛୁ। କିନ୍ତୁ ତେତଲିପଡ଼ା ପର୍ଯ୍ୟନ୍ତ ସେଟା ରାସ୍ତା ଅଛି, ଆର୍ ଏଠି ରାସ୍ତା ନାହିଁ ନା, ବର୍ଷାରେ ଆମେ ଜଳ ବନ୍ଦୀ ହେଇକି ରହୁଛୁ। କିନ୍ତୁ ଆମର ବ୍ରିଜ୍ ହେଲେ ସୁବିଧା ହୁଅନ୍ତା ବୋଲି ସରକାରକେ ବାରମ୍ବାର କଲେ, ମନ୍ତ୍ରୀ ସଦେ ଆସୁଛନ୍, ବିକାଶ ହେଇଗଲା କଳାହାଣ୍ଡି ବୋଲୁଛନ୍, କିନ୍ତୁ ବାକି ଦୁଃଖ ଦୁର୍ଦଶା ସେମାନେ କିଛି ଶୁଣୁନାହିଁ।
କଳାହାଣ୍ଡିର ଏହି ଗୋଟିଏ ଗ୍ରାମ ନୁହେଁ, ଅନେକ ଦୁର୍ଗମ ଅଞ୍ଚଳର ବହୁ ଗ୍ରାମର ଅବସ୍ଥା ଠିକ୍ ଏଭଳି। ଏଠି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନା ସରକାର ପହଞ୍ଚିଛନ୍ତି ନା ପ୍ରଶାସନ ପହଞ୍ଚିଛି। ତେବେ ଏ ସମ୍ପର୍କରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀଙ୍କୁ ପଚାରିବାରୁ ମନରେଗା ଯୋଜନା କିମ୍ବା ବିଧାୟକ ଫଣ୍ଡରୁ ରାସ୍ତା ନିର୍ମାଣ କରାଯିବା ସହ ବିଭିନ୍ନ ସ୍ଥାନରେ କାମ କରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
NHS କରିପାରିବା, MGNREG converse କରିକିରି ଆମେ ML ଲେଡ଼ରୁ ବି ଦେଇପାରିବା। ଆଉ ବିଭିନ୍ନ ଫଣ୍ଡ ଯାହାକି ବ୍ଲକ ସ୍ତରରେ ଅଛନ୍ତି, ଗୋଟିଏ ସରପଞ୍ଚ ଚାହିଁଲେ ମଧ୍ୟ ସେଇଟା କରିପାରିବ। ତେଣୁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଜାଣିପାରୁଥିବେ, ଆମର ଲାଞ୍ଜିଗଡ଼ ଥାମାର ଅନେକ ଗାଁ ଆମେ ରାସ୍ତା ବି କରିସାରିଛୁ। ଆଉ କିଛି ଗାଁ ଅଛି ଯେଉଁ ଗାଁରେ କି ଆମେ ମାନେ ଲେବରରେ କାମ କରିପାରିବା ସମ୍ଭବ ନୁହେଁ। ସେଠି ଆପଣମାନଙ୍କର ପଥରିଆ ଜାଗା, ଯାହାର ଫଳରେ କି ଅସୁବିଧା ହେଉଛି ନରେଗାରେ କରିବା ପାଇଁ। ଏବଂ ସେଟାକୁ କେମିତି ଆମେ କନଭର୍ଜେନ୍ସ କରିକିରି ଆମେ ମେସିନ୍ ଲଗେଇକରି ବି ତାକୁ ରାସ୍ତା କରିବା, ତା ପାଇଁ ଆମେ ଚେଷ୍ଟା ଚାଲି ଦର ପାଇଁ। ଦେଖନ୍ତୁ, MGNREGS with ଆମେ ଲେଡ଼୍ ହେଉ କିମ୍ବା ଆମର ଅନ୍ୟାନ୍ୟ ଯେଉଁ ଅଛି ଗ୍ରାଣ୍ଟ ଇନ୍ ହେଡ଼୍, ସେଇ ମାଧ୍ୟମରେ ଆମେ ଦେଇକି ସେଟାକୁ ଆମେ କରିପାରିବା।
ପୂର୍ବ ରାଜ୍ୟ ସରକାର ଶାସନରେ କଳାହାଣ୍ଡିର ବିକାଶ କଥା କହି ଡିଣ୍ଡିମ ପିଟୁଥିଲେ, କିନ୍ତୁ ଏହି ଗ୍ରାମକୁ ଦେଖିଲେ ଜଣାପଡ଼ୁଛି ଯେ କେତେ ବିକାଶ ହୋଇଛି। ହେଲେ ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏ ଆଦିବାସୀମାନେ ମୋହନ ସରକାର ଉପରେ ଆଶା କରିଛନ୍ତି। ତେବେ ମୋହନ ସରକାର କେବେ ଏହି ଗ୍ରାମ ପ୍ରତି ଧ୍ୟାନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମହମ୍ମଦ ଫିରୋଜଙ୍କ ରିପୋର୍ଟ, MBC TV.